ସମାଜସେବୀଙ୍କ ଦ୍ୱାରା କ୍ରିକେଟ ଡ୍ରେସ୍ ବଣ୍ଟନ। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁରଠାରେ ରହିଥିବା ଜେପି ଷ୍ଟାର କ୍ରିକେଟ ଟିମ୍କୁ ସମାଜସେବୀ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା କ୍ରିକେଟ ଖେଳାଳିମାନଙ୍କୁ ଡ୍ରେସ୍ ଅନୁଦାନ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ସେ ବର୍ତ୍ତମାନ ନୀଳଗିରିରେ ନ ରହି ମଧ୍ୟ ନୀଳଗିରି ଅଞ୍ଚଳର ସୁଖ ଦୁଃଖରେ, ବିପଦ ମୁହୂର୍ତ୍ତରେ ଭଗବାନ ସଦୃଶ୍ୟ ହୋଇ ସହଯୋଗ କରିଥାନ୍ତି। ପୁଣି ସମାଜର ସୁଧାର ପାଇଁ ବର୍ତ୍ତମାନ ଯୁବକମାନଙ୍କର ଗୁରୁ ଦାୟିତ୍ୱ ରହିଥିବା ଯୋଗୁଁ ଯୁବକ ବଢ଼ିଲେ ଅଞ୍ଚଳରେ ସୁଧାର ଆସିବା ସହ ଅର୍ଥନୀତିର ସୁଧାର ଆସିବ ବୋଲି ତାଙ୍କର ଅଭିଜ୍ଞତାରେ ସେ କହିଥିଲେ। ତେଣୁ ଆଜି ସେ ମହାରାଷ୍ଟ୍ରରେ ରହି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କ ସହଯୋଗୀ ବିମଳ କୁମାର ଦଳେଇଙ୍କ ଦ୍ୱାରା ଜେପି ଷ୍ଟାର କ୍ରିକେଟ ଟିମ୍କୁ 15 ଜଣ ଖେଳାଳିଙ୍କୁ ଡ୍ରେସ୍ ପ୍ରଦାନ କରିବା ସହ ଆଗାମୀ ଦିନରେ ତାଙ୍କୁ କ୍ରିକେଟ ଉପକରଣ ବଣ୍ଟନ କରିବାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଯୁବକ ଗୋଷ୍ଠୀ କିପରି ଭଲ ଖେଳି ଅଞ୍ଚଳ ସହ ରାଜ୍ୟର ନାମକୁ ବଜାୟ ରଖିବେ, ସେ ନେଇ ସେମାନଙ୍କୁ ଭଲ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।